ଲଞ୍ଚ ହେଲା ଓଲାର ଶସ୍ତା ଇଲେକ୍ଟ୍ରିକ୍ ବାଇକ୍। ଦାମ କମ୍ ହେଲେ ବି ମସ୍ତ ଲୁକ୍। ତିନିଟି ସେଗମେଣ୍ଟରେ ରହିଛି ଶାନଦାର ଫିଚର୍ସ। ବାଇକର୍ସଙ୍କ ପାଇଁ ଜବରଦସ୍ତ ଖବର। ଲଞ୍ଚ ହୋଇଛି ଓଲାର ତିନି ଶାନଦାର ସ୍ପୋର୍ଟସ ବାଇକ୍। ଦାମ କମ୍ ହେଲେ ବି ଏହାର ମସ୍ତ ଲୁକ୍ ବାଇକର୍ସକୁ ଦେବ ଦମଦାର ଥ୍ରିଲ୍। ପ୍ରଖ୍ୟାତ ଇଲେକ୍ଟ୍ରିକ୍ ଟୁ ହ୍ୱିଲର କମ୍ପାନୀ ଓଲା ପକ୍ଷରୁ ଲଞ୍ଚ ହୋଇଛି ତିନିଟି ସେଗମେଣ୍ଟର ଶସ୍ତା ଓ ହାଇ ସ୍ପିଡ୍ ଯୁକ୍ତ ସ୍ପୋର୍ଟସ ବାଇକ୍। ଆଉଟ୍ ଅଫ୍ the world, Ola ପରଫର୍ମାକ୍ସ ଏବଂ ଓଲା ରେଞ୍ଜର୍ସ ଭଳି ଏଭଳି ତିନିଟି ସେଗମେଣ୍ଟରେ ଏହି ବାଇକ୍ ଲଞ୍ଚ ହୋଇଛି। ସେହିପରି ବାଇକ୍ ଗୁଡ଼ିକର ପ୍ରାଇସ୍ ରେଞ୍ଜ ବି ଅତି ଶସ୍ତା। ଏହାର ଟପ୍ ରେଞ୍ଜ ବାଇକ୍ଟି ଅତି କମ୍ରେ 174 କିଲୋମିଟର ପର୍ଯ୍ୟନ୍ତ ନୋ ଟେନସନରେ ଯାତ୍ରା କରିପାରିବ ବୋଲି ଦାବି କରିଛି କମ୍ପାନୀ। ସବୁଠାରୁ ଶସ୍ତା ବାଇକ୍ଟିର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି ମାତ୍ର 85,000 ଟଙ୍କା। ଓଲା out of the world segment ବାଇକ୍ଟି ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଗତି କରିପାରିବ। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 1.5 ଲକ୍ଷ ଟଙ୍କା। ସୁରକ୍ଷା ପାଇଁ ଏଥିରେ ଖଞ୍ଜାଯାଇଛି ଆଡଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ। ସେହିପରି ଓଲା ପରଫର୍ମାକ୍ସ ବାଇକ୍ଟି ମିଡ୍ ରେଞ୍ଜର ହୋଇଥିବା ବେଳେ ଏହା ତିନୋଟି ଭାରିଆଣ୍ଟରେ ବଜାରରେ ଉପଲବ୍ଧ ହେଉଛି। ଏହାର ଏଣ୍ଟ୍ରି ଲେଭେଲ ଭାରିଆଣ୍ଟଟି ଘଣ୍ଟା ପ୍ରତି 93 କିଲୋମିଟର ବେଗରେ ଗତି କରିପାରିବ। ବାଇକ୍ଟିର ଏକ୍ସ ଶୋରୁମ୍ ପ୍ରାଇସ୍ 1,05,000 ଥିବାବେଳେ ଦ୍ୱିତୀୟ ଭାରିଆଣ୍ଟଟି ଘଣ୍ଟା ପ୍ରତି 95 କିଲୋମିଟର ବେଗରେ ଯାତ୍ରା କରିପାରିବ। ଏହାର ପ୍ରାଇସ୍ ରେଞ୍ଜ ରହିଛି 1,15,000 ଟଙ୍କା। ସେହିପରି ଏହାର ଟପ୍ ଭ୍ୟାରିଏଣ୍ଟର ଦାମ 1,25,000 ଟଙ୍କା ଥିବାବେଳେ ଥରେ ଫୁଲ୍ ଚାର୍ଜ କଲେ ବାଇକ୍ଟି 174 କିଲୋମିଟର ଯାଏଁ ଗତି କରିପାରିବ। ଓଲା ରେଞ୍ଜର ମଡେଲଟି ସବୁଠାରୁ ଶସ୍ତା ଭାରିଆଣ୍ଟର ହୋଇଥିବା ବେଳେ ଏହାର ଦାମ ରହିଛି 85,000 ଟଙ୍କା। ଏହି ବାଇକ୍ଟିକୁ ବି ତିନିଟି ସେଗମେଣ୍ଟରେ ବଜାରକୁ ଛାଡ଼ିଛି କମ୍ପାନୀ। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ 85,000 ଟଙ୍କା ଥିବାବେଳେ ଟପ୍ ମଡେଲଟିର ପ୍ରାଇସ୍ ରହିଛି 1,05,000 ଟଙ୍କା। ଏହାର ଟପ୍ ସ୍ପିଡ୍ 80 କିଲୋମିଟର ଥିବାବେଳେ ଏହା 91 କିଲୋମିଟର ଯାଏ ବିନା ଟେନସନରେ ଯାଇପାରିବ। ସେହିପରି ଏହାର ମିଡ୍ ଭାରିଏଣ୍ଟର ପ୍ରାଇସ୍ 95,000 ଟଙ୍କା ଥିବାବେଳେ ଥରେ ଫୁଲ୍ ଚାର୍ଜ କଲେ ବାଇକର୍ସ ଏହାକୁ 117 କିଲୋମିଟର ଯାଏ 90 କିଲୋମିଟର ବେଗରେ ଚଳାଇ ପାରିବେ। ଏହାର ଟପ୍ ଭ୍ୟାରିଏଣ୍ଟଟି ଥରେ ମାତ୍ର ଫୁଲ୍ ଚାର୍ଜ ହେଲେ ଏହା 153 କିଲୋମିଟର ଯାଏ ବିନା ଟେନସନରେ ଯାଇପାରିବ। ବାଇକର୍ସ ଏହାକୁ ଘଣ୍ଟା ପ୍ରତି 90 କିଲୋମିଟର ସ୍ପିଡରେ ଚଳାଇ ପାରିବେ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।